ଦିଲ୍ଲୀରେ ଓଡ଼ିଶାର ଛାପ। ଏଠି ଯେମିତି ସମସ୍ତେ ଭାବୁଛନ୍ତି ଓଡ଼ିଶାଟା ଆଉ ଉଠି ଆସିଛି କି, କାହିଁକି ଏଇଠି ଧଉଳି, ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ, ଆଉ ଏଇଠି ଭିତରକନିକା, ପୁଣି ଏଇଠି ଔର ଖାରବେଳଙ୍କର ପ୍ରତିମୂର୍ତ୍ତି ବି ରହିଛି। ପଛପଟେ ଦେଖୁଛନ୍ତି ଯେ ଇଏ ପିଲାମାନେ ଯେଉଁଠି ଖୁସି ବ୍ୟକ୍ତ କରୁଛନ୍ତି, ସେଠି ତାଙ୍କର ଅଭିଭାବକ ମା ମାନେ ମଧ୍ୟ ରହିଛନ୍ତି, ଅନେକ ପ୍ରବାସୀ ଓଡ଼ିଆ ରହିଛନ୍ତି ଏଠି। ଓଡ଼ିଶାର ବୋଇତ କଥା ଆପଣ କୁହନ୍ତୁ କି ଢୋଲର କଥା କୁହନ୍ତୁ, କୋଣାର୍କ ଚକର କଥା କୁହନ୍ତୁ, କିମ୍ବା ଆପଣ ମଧୁବାବୁଙ୍କ କଥା କୁହନ୍ତୁ, ଅବା ଏଠି ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ କି ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ, ଇଏ ଟୋଟାଲ ସବୁକିଛି ଯେମିତି ଓଡ଼ିଆ ଓଡ଼ିଆ ବାସ୍ନା ହେଉଛି। ଆଉ ସେଇଥିପାଇଁ ଦିଲ୍ଲୀରେ ଥିବା ଶହ ଶହ ପ୍ରବାସୀ ଲୋକ କେବଳ ନୁହନ୍ତି, ଅନେକ ପ୍ରାନ୍ତରୁ ଛୁଟି ଆସିଥିବା ଲୋକମାନେ ମଧ୍ୟ ଏ ଓଡ଼ିଶାକୁ ସାଉଁଟିବା ପାଇଁ ଏଇଠି ଯେମିତି ରହିଯାଇଛନ୍ତି, ଏମିତି ଏଇଠି ଯେମିତି ଥକି ଯାଇଛନ୍ତି। ଏଠି ଜଣେ ଭାଇ ଅଛନ୍ତି, ତାଙ୍କ ସହ କଥା ହେବା। ଦିଲ୍ଲୀରେ ଅନେକ ଦିନ ରହୁଛନ୍ତି, ଏ ପଛପଟେ ପୁରା ଓଡ଼ିଶାଟା ଛୁଟି ଆସିଛି।
ଓଡ଼ିଶାଟା ମାନେ ଓଡ଼ିଶା ମାନେ ଆମେ ଏତେ ଦିନ ହେଲା ଏଠି ରହିକି ବି ଏମିତି ଲାଗୁଛି ଆମକୁ ଆମେ ଏବେ ଓଡ଼ିଶା ଯାଉଛୁ। ଆମେ ଯେତେ ମଝିରେ ମଝିରେ ବର୍ଷ କି 6 ମାସ ଯେତେବେଳେ ଘରକୁ ଯାଉ, ଆମେ ତ ଓଡ଼ିଶା ଲାଗେ। ଏଠି ଏବେ ପର୍ବଟା ହେଲା ପରେ ଆମକୁ ଲାଗୁଛି ଏଠି ଓଡ଼ିଶା ପୁରା ସବୁ ପ୍ରକାର ଖାଇବା ଠାରୁ ଆରମ୍ଭ କରି କଲଚର, ଆମର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ହେଲା, ଆମର ସମ୍ବଲପୁରୀର ପ୍ରୋଗ୍ରାମ ସବୁ ଭଲ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଆମକୁ ଦେଖିକି ପୁରା ହ୍ୟାଣ୍ଡ କ୍ରାଫ୍ଟ ଆମେ ସବୁ ଦେଖିକି ତାପରେ ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଓଡ଼ିଶା ଏଠି ଉଠି, ଓଡ଼ିଶାଟା ଏଠିକି ଉଠି ଆସିଛି।
ଆଉ ଜଣେ ଭଉଣୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଏ ଓଡ଼ିଶାଟା ପୁରା ଉଠି ଆସିଛି ଏଠିକି।
ଆଜ୍ଞା, କାହିଁକିନା ଏଠି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ସମସ୍ତେ ନିଜ ନିଜର ଆଉ କଳା ସଂସ୍କୃତି ଆଉ ଫୁଡ଼୍ ଏସବୁ ଜିନିଷ ନେଇକି ଆସିଛନ୍ତି, ଆଉ ସେମାନେ ନିଜର ଦେଖାଉଛନ୍ତି କେଉଁଠିକାର ଆମର କେଉଁ ଜିଲ୍ଲାର କ'ଣ ପ୍ରସିଦ୍ଧ ଖାଇବା। ତେଣୁ ଏଠି ଯାହା ହଉ ଲାଗୁଛି ଯେ ମାନେ ଏତେ ଦିନ ପରେ ପୁରା ଓଡ଼ିଶାଟା ହିଁ ଏଠିକି ଉଠିକି ପଳେଇ ଆସିଛି।
ଏଠି ଫଟୋ ଉଠେଇଲେଣି କି ନାହିଁ?
ନିଶ୍ଚିତ ଫଟୋ ଉଠେଇଲୁଣି। ଆମେ ବର୍ତ୍ତମାନ ଫଟୋ ଉଠେଇବାରେ ମସଗୁଲ ଅଛୁ, କାମରେ ବି ଅଛୁ, ଆଉ ଫଟୋ ଉଠେଇବାରେ ବି ମସଗୁଲ ଅଛୁ ପୁରା।
ଆମ ଓଡ଼ିଆ ଲୋକ ଖାଦ୍ୟ ପ୍ରିୟ।
ନିହାତି ଭାବରେ ଆଉ ଜଣେ ଭାଇ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦିଲ୍ଲୀରେ କେତେ ବର୍ଷ ହେଲାଣି ରହିଲେଣି?
ମୁଁ ତ ଗତ 4 ବର୍ଷ ହେଲାଣି ଦିଲ୍ଲୀରେ ରହୁଛି।
ଏକା ରହୁଛନ୍ତି ନା ଫ୍ୟାମିଲି ଧରି ରହୁଛନ୍ତି?
ଫ୍ୟାମିଲି ସହିତ ରହୁଛି।
ଆଚ୍ଛା, ଇଏ ଓଡ଼ିଶା ପର୍ବକୁ ଆସୁଛନ୍ତି ପ୍ରତିବର୍ଷ ନା ନୂଆ ଏ ବର୍ଷ?
ନାଇଁ, ଏଥର ପ୍ରଥମ ଥର ଆସିଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏତେ ଦୂରରେ ଥାଇକି ବି ଆମେ ଓଡ଼ିଶାର ସବୁ କିଛି ଆନନ୍ଦ ନେଇପାରୁଛୁ, ସେଇଟା ବହୁତ ଭଲ ଲାଗିଲା।
କୋଉ ଜିଲ୍ଲାର କୋଉ ଗାଁ ଆପଣଙ୍କ ଘର?
ଆମ ଘର ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ।
ଚାନ୍ଦବାଲିର କୋଉ ଗାଁ?
ବିଜୟନଗର।
ବିଜୟନଗର। ଇଏ ଓଡ଼ିଶା ଆସିଛନ୍ତି ଆଉ ଇଏ ପଛପଟେ ପୁରା ଓଡ଼ିଆର ଛାପ, ପିଲାକୁ ବି ଛାଡ଼ି ଦେଇଛନ୍ତି, ସେ ଖେଳୁଛି।
ବଢିଆ ସେ ଖେଳୁଛି ସେ, ଆମକୁ ଫିଲ୍ ହଉଛି ଆମେ ବାଲିଯାତ୍ରାରେ ଆସିଛୁ।
ବାଲିଯାତ୍ରାରେ ଫଟୋ ନେଲାଣି କି ନାହିଁ?
ଆଜ୍ଞା। ବଢିଆ ଫଟୋ ନେଇଛୁ ଆଉ।
ଫଟୋ ପୋଷ୍ଟ ହବ ତ?
ହଁ, ବିଲକୁଲ।
ଫଟୋ ରଖିକି କେହି ରହିପାରିବେନି। ଓଡ଼ିଆ ଲୋକ ଖାଉଛନ୍ତି ଭରା, ଫଟୋ ଉଠାଉଛନ୍ତି, କାରଣ ପଛପଟେ ଓଡ଼ିଶାଟା ହିଁ ଉଠି ଆସିଛି।
ମୋ ନାଁ ମନୋଜ ସାମଲ।
ଦିଲ୍ଲୀରେ କେତେ ବର୍ଷ ହେଲାଣି ରହିଲେଣି?
ଦିଲ୍ଲୀ ମୁଁ 13-14 ବର୍ଷ ହେଲାଣି ଦିଲ୍ଲୀରେ ରହିଲିଣି, 2010 ମସିହାରୁ।
ଏ ଓଡ଼ିଶା ପର୍ବ ଦେଖୁଛନ୍ତି, ଓଡ଼ିଆ ଓଡ଼ିଆ ବାସ୍ନା ହଉଛି ତ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ସ୍ୱାଭିମାନର କଥା କି ଆମେ ଦିଲ୍ଲୀ ପ୍ରଦେଶରେ ଆମ ଓଡ଼ିଆ ଜିନିଷଟା ଯେଉଁଟା, ଓଡ଼ିଆର ମାଟିର ଖୁସବୁ ଯେଉଁଟା, ସେଇଟା ଫିଲ୍ ହେଇପାରୁଛି। କାହିଁକିନା ଏକତ୍ରିତ ସବୁ ଓଡ଼ିଆ ଏଠି ମିଳୁଛନ୍ତି। ପାଖାପାଖି ଦିଲ୍ଲୀରେ ଯେଉଁ 4% ଭୋଟର ଅଛନ୍ତି ଆମ ଓଡ଼ିଆ ଭୋଟର, ସମସ୍ତେ ଆଜି ଗୋଟେ ଜାଗାରେ ଗ୍ୟାଦରିଂ, ଯେମିତି ଗୋଟେ ଆମ ରଥଯାତ୍ରାରେ ଭିଡ଼ ହୁଏ ସେଭଳି ଦେଖିବା ପାଇଁ ମିଳୁଛି କି ଆମର ଏଇ ଯେଉଁ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଯେଉଁ ଆମର ଏଇ ଓଡ଼ିଶା ପର୍ବଟି ପାଳନ ହେଉଛି। ଏଠି ସବୁଠୁ ଭଲ କଥା ହେଲା କି ଯେଉଁ ଓଡ଼ିଶା ସରକାର, ଦିଲ୍ଲୀ ସରକାର ମିଶିକି ଯେଉଁଟା ଆମର କହୁଛନ୍ତି କି ଡବଲ ଇଞ୍ଜିନ୍ ସରକାର, ତା ଉପରେ ଯେଉଁ ଜିନିଷଟା ଯିଏ ବନାଯାଇଛି। ଆଉ ସବୁଠୁ ଭଲ କଥା ହେଲା କି ଆମ ଓଡ଼ିଶାର ହସ୍ତତନ୍ତ୍ର ଜିନିଷ ଏଠି ମିଳୁଛି, ଯେଉଁଟା ଆମେ ଓଡ଼ିଶା ଗଲେ ପର୍ଟିକୁଲାର ସେ ସମ୍ବଲପୁର ଏକ୍ଜାମ୍ପଲ୍ ନେବା, ସମ୍ବଲପୁର ଯାଉଥିଲେ ସମ୍ବଲପୁର ଡ୍ରେସ୍ କିଣିବା ପାଇଁ, ଆଜି ସେଠି ସମ୍ବଲପୁର ଗୋଟେ କାଉଣ୍ଟର ଲାଗିଛି।
ଏବେ ଓଡ଼ିଶାରେ ସବୁ ମିଳିଯାଉଛି।
ହଁ।
ପଛପଟେ ଏଇଠି କୋଣାର୍କ ଚକ୍ର ରହିଛି, ଏଇଠି ବୋଇତ ରହିଛି, ଏଇଠି ଧଉଳି ରହିଛି, ଏଇଠି ମହାପ୍ରଭୁ ଜଗନ୍ନାଥ ରହିଛନ୍ତି।
ଆଜ୍ଞା। ଆଜ୍ଞା।
ଫଟୋ ନେଲେଣି କି ନାହିଁ?
ହଁ, ହେଇସାରିଲାଣି, ଫଟୋ ହେଇସାରିଲାଣି।
ଆଁ, କେତେଟା ଫଟୋ ଉଠେଇଛନ୍ତି?
ଏନ୍ଜୟ କରିବା ପାଇଁ ମାତ୍ର 10ଟା ଉଠେଇଛି, ବେଶୀ ଉଠେ।
ବାହା ହେଇଛନ୍ତି ନା ଅନମ୍ୟାରିଡ ଅଛନ୍ତି?
ଆଜ୍ଞା, ନା, ବାହା ହେଇଛି।
ଏକା ଆସିଛନ୍ତି, ପତ୍ନୀ କାହାନ୍ତି?
ନା, ନାଇଁ, ନାହାନ୍ତି ନା, ବର୍ତ୍ତମାନ ଘର ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଏଇଠି ଏକା ରହୁଛି।
ତାକୁ ଭିଡିଓ କଲ୍ ଦେଖେଇଛନ୍ତି?
ଏଇନା କରିବି ବର୍ତ୍ତମାନ, ଜଷ୍ଟ ଆସିଲି, ଏବେ ଆସିଲି ଜଷ୍ଟ, ତା ଭିଡ଼ିଓ କଲ୍ କରିକି ଦେଖେଇବି ବର୍ତ୍ତମାନ, ଏବେ ଜଷ୍ଟ ଆସିଲି।
ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।